ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଆସନ୍ତା ବର୍ଷ ଏପ୍ରିଲରେ ଆୟୋଜିତ ହେବାକୁ ଥିବା ନାସା Human Exploration Rover Challenge 2021 ପାଇଁ ମନୋନୀତ ହୋଇଛନ୍ତି ଓଡ଼ିଶାର 10 ଜଣ ଛାତ୍ରଛାତ୍ରୀ। ଭୁବନେଶ୍ୱରର ନବୋନ୍ମେଷ ପ୍ରସାଦ ଷ୍ଟୁଡେଣ୍ଟ ଆଷ୍ଟ୍ରୋନୋମି ଟିମ୍ ପକ୍ଷରୁ ମନୋନୀତ ହୋଇଛନ୍ତି। ଏହି ଟିମ୍ ଭୁବନେଶ୍ୱରର ନବୋନ୍ମେଷ ପ୍ରସାଦ ଫାଉଣ୍ଡେସନ ଦ୍ୱାରା ପ୍ରତିଷ୍ଠା କରାଯାଇଛି। ଏଥିରେ ମହାକାଶ ଗବେଷଣା କ୍ଷେତ୍ରରେ ଆଗ୍ରହ ରଖୁଥିବା ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି। ସେମାନେ ମହାକାଶ ଗବେଷଣା, ରୋବୋଟ, ରକେଟ, ସାଟେଲାଇଟ୍, ଗ୍ରହମାନଙ୍କ ସମ୍ପର୍କରେ ଗବେଷଣା କରୁଛନ୍ତି। ସେମାନେ ଛାତ୍ରଛାତ୍ରୀ ଭାବେ ମହାକାଶ ଗବେଷଣାରେ ଯେଉଁ ଆଗ୍ରହ ରଖିଛନ୍ତି ଏବଂ ସଫଳତା ପାଇଛନ୍ତି, ସେଥିପାଇଁ ସେମାନଙ୍କୁ ନାସା ପକ୍ଷରୁ ଆସନ୍ତା ବର୍ଷ ଏପ୍ରିଲରେ ହେବାକୁ ଥିବା ହ୍ୟୁମାନ ଏକ୍ସପ୍ଲୋରେସନ ରୋଭର ଚ୍ୟାଲେଞ୍ଜ ପାଇଁ ମନୋନୀତ କରାଯାଇଛି। ମହାକାଶ ଗବେଷଣା କ୍ଷେତ୍ରରେ ସାରା ବିଶ୍ୱର ଛାତ୍ରଛାତ୍ରୀ ମହାକାଶ ଅଭିଯାନ ପାଇଁ ନୂଆ ନୂଆ ଡିଜାଇନ ପ୍ରସ୍ତୁତ କରିଛନ୍ତି। ଏଥିରେ ବିଶ୍ୱବ୍ୟାପୀ ହାଇସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।